ନିଖୋଜ ନାବାଳିକା ତ୍ରିପୁରା ଚାଲାଣ ବେଳେ ଉଦ୍ଧାରକଲା ଭଉଣୀ। ତାମିଲନାଡୁର ତ୍ରିପୁରକୁ ଶ୍ରମିକ ଚାଲାଣ ବେଳେ ଜଣେ ନାବାଳିକାକୁ ଏଠାରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଫାଣ୍ଡିରେ ନାବାଳିକାର ବଡ଼ ଭଉଣୀ ଏତଲା ଦେବା ପରେ ପୁଲିସ ସମ୍ପୃକ୍ତ ବସ୍‌କୁ ରଖି ପଚରାଉଚରା କରିଛି। ଅନ୍ୟପକ୍ଷରେ ନେଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗାଇପାଇ ସମ୍ପୃକ୍ତ କମ୍ପାନି କର୍ମଚାରୀଙ୍କୁ ଲାଇସେନ୍ସ ଅଛି କି ନାହିଁ ବୁଝିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ନାବାଳିକାର ବଡ଼ ଭଉଣୀ ନମିତା ଗଣ୍ଡ ଏହି ଏତଲା ଦେଇଛନ୍ତି। ସୂଚନା ଅନୁସାରେ, ମୈଦଲପୁର ଫାଣ୍ଡି ଅଞ୍ଚଳରୁ ତାମିଲନାଡୁର ତ୍ରିପୁରକୁ ଏକ ବସ୍‌ରେ ୪୫ ଜଣ ଯୁବତୀ ଏକ ଗାରମେଣ୍ଟ କମ୍ପାନିରେ କାମ କରିବାକୁ ଯାଉଥିଲେ। ଏମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ୨ ଜଣ ଥିଲେ। ନମିତାଙ୍କ ଏତଲା ଅନୁସାରେ, ତାଙ୍କର ୧୭ ବର୍ଷୀୟ ନାବାଳିକା ଭଉଣୀ ଗତ ଗୁରୁବାର ସନ୍ଧ୍ୟା ୪ଟାରୁ ନିଖୋଜ ଥିଲେ। ପିଲାଟି ଘରକୁ ନ ଫେରିବାରୁ ପରିବାର ଲୋକେ ଆଖପାଖ ଗାଁରେ ଖୋଜିଥିଲେ, କିନ୍ତୁ ପାଇନଥିଲେ। ଗାଁର ଦୁଇଜଣ ଝିଅ ସହ ସେ ଉକ୍ତ ବସ୍‌ରେ ତ୍ରିପୁର ଯାଉଥିବା ଜାଣିବାକୁ ପାଇଥିଲେ। ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗାଁରେ ଶନିବାର ବସ୍‌ଟି ଅଟକିଥିବା ସୂଚନା ମିଳିଛି। ଏଠାରେ ପହଞ୍ଚିବା ପରେ ଅନ୍ୟ ଯୁବତୀଙ୍କ ସହ ନାବାଳିକା ଏକ ଘରୁ ଠାବ ହୋଇଥିଲା। ପିଲାଟି ତାମିଲନାଡୁ ଯିବାକୁ ଘରେ କାହାରିକୁ କିଛି ନ କହିଥିବା ବେଳେ ତାକୁ ଅପହରଣ କରାଯାଉଥିବା ନମିତା କହିଛନ୍ତି। ଏପରିସ୍ଥଳେ ସମ୍ପୃକ୍ତ କମ୍ପାନି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାଣ୍ଠି ଅଧିକାରୀଙ୍କ ନିକଟରେ ନାବାଳିକାର ପରିବାର ଦାବି କରିଛନ୍ତି।
ନା କ'ଣ?
ମୋ ନାଁ ବନିତା ଗଣ୍ଡ।
କ'ଣ କହିଲେ?
ବନିତା ଗଣ୍ଡ।
କେଉଁ ଗାଁ?
ରତାକଣ୍ଡିଗୁଡ଼ା।
କେଉଁ ଥାନା?
ଜରିଗାଁ ବ୍ଲକ।
ଆଚ୍ଛା, ଏ ବସ୍ରେ ଆପଣ କେମିତି ଆସିଲେ?
ସେ ଯେଉଁ ଲୋକମାନେ ନେଇଛନ୍ତି, ଆଉ ଯେଉଁ ଲୋକଟା ନେଇଛି ସେ କାଲି ନମ୍ବର ଦେଇଛି।
ଆଚ୍ଛା, ଯେଉଁ ସିଲେଇ ଟ୍ରେନିଂ ଆପଣଙ୍କୁ ଡାକିବାକୁ ନେଇଥିଲେ, ଆପଣଙ୍କର ସ୍ୱଇଚ୍ଛାରେ ଯାଇଥିଲେ ନା ସେମାନେ ଜୋର ଜବରଦସ୍ତ ଆପଣଙ୍କୁ ନେଇଥିଲେ?
ଆମେ ତ ଜାଣିନୁ।
ସେମାନେ ଆଣିଥିଲେ।
ସେମାନେ ଆଣିଥିଲେ?
ହଁ।
ହେଲେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆଣିଥିଲେ?
ହୁଁ।
ଆଚ୍ଛା, ଯେତେବେଳେ ଆପଣ ଘରୁ ବାହାରିଲେ, ଆପଣ ବାପା ମାଆକୁ ଜଣାଇଛନ୍ତି ଯେ ମୁଁ ଟ୍ରେନିଂ ଯାଉଛି ବୋଲି?
ନାଇଁ।
କାହାକୁ କିଛି କହିନାହାନ୍ତି?
16-17 ଭିତରେ ଅଛି, ନାଇନ୍ଥ ପଢୁଛି।
ଆଚ୍ଛା, ନିଖୋଜ ଥିଲେ, କୁଆଡ଼େ ଚାଲି ଯାଇଥିଲେ କଥା ନା କ'ଣ?
ନାଇଁ ଆଜ୍ଞା, ମାନେ ଗାଁରେ କେତେ ଜଣ, ତିନିଟା ଝିଅ, ତାର ସହିତ ଆଉ ତିନିଟା ଝିଅକୁ ଜଣେ ଲୋକ ନେଉଥିଲେ। ମାନେ ମୁଁ ପରେ ଜାଣିବାକୁ ଶୁଣିଲି ତ୍ରିପୁରା ନେଉଛନ୍ତି।
କ'ଣ ପାଇଁ?
ସିଲେଇ ଟ୍ରେନିଂ କହିକି ନେଉଥିଲେ।
କାହିଁକି ନେଉଥିଲେ ଏଇଟା?
ବସ୍ରେ ନେଉଥିଲି, କିନ୍ତୁ ସେ ବସ୍ଟା ସିଂସାର ରାସ୍ତାରେ ଯାଉଛି ବୋଲିକିନା କହିଲାରୁ ମୋତେ ସକାଳୁ କଲ୍ କଲେ। ମୁଁ ଉମରକୋଟ ରହୁଥିଲି। ଯେମିତି କଲ୍ କଲେ, ମୋ ସାନ ଭାଇ ସହିତ ମୁଁ ଗଲି ସିଂସାର ରାସ୍ତାରେ ଗଲି। ସିଂସାର ରାସ୍ତା ଖୋଜିଲି, ବୋକାମୁଣ୍ଡ ବସଷ୍ଟାଣ୍ଡରେ ଜଗିଲି, କିନ୍ତୁ ଗାଡ଼ିକୁ ପାଇଲି ନାହିଁ। ପରେ ଜାଣିବା ଯେଉଁ ଲୋକ ନେଉଥିଲା ସେ ଲୋକ ରିସିଭ୍ ବି କରୁନଥିଲା ଫୋନ୍ ନମ୍ବରଟା, ଫୋନ୍ କଲେ ବି। ତାପରେ କଲ୍ ରିସିଭ୍ କଲାରୁ ଜାଣିବାକୁ ପାଇଲୁ ଯେ ସେ ନୂଆକୋଟ ଅଛି କହିଲେ। ତାପରେ ଡାବୁଗାଁ ପାଖ ପଚାରି ଦେଲାରୁ ନୂଆକୋଟ ସିଧା ରାସ୍ତା ଦେଖାଇଲା ବେଳକୁ ନୂଆକୋଟ ବାଲିଆ ବଗିଚା ଭିତରେ ବସ୍ଟା ଥିଲା, କିନ୍ତୁ ସେ
ବସ୍ ଭିତରେ ତୁମ ଭଉଣୀ ଥିଲେ?
ବସ୍ ଭିତରେ ଭଉଣୀ ନଥିଲା, ଭଉଣୀକୁ ଗୋଟେ ଗାଁ ଭିତରେ ରଖିଥିଲେ।
କେଉଁ ଗାଁରେ?
ନୂଆକୋଟ ଗାଁ ଭିତରେ। ନୂଆକୋଟ ସେଟା ନୂଆକୋଟ ନାହିଁ, କିନ୍ତୁ କଦବାଟା କୋସରାବାଟା ଗାଁ ଭିତରେ ଭଉଣୀକୁ ଗୋଟେ ଘରେ ରଖିଥିଲେ। ମୁଁ ଯେତେବେଳେ ପଚାରିଲି, ମୋର ଭଉଣୀ କିଏ ଆଣିଛ?
ଆଚ୍ଛା, ଆପଣଙ୍କର ଭଉଣୀ ସହିତ ଅନ୍ୟମାନେ ଥିଲେ ନା ଆପଣ ଭଉଣୀ ଜଣେ ଥିଲା?
ନାଇଁ, ଆଉ ଦୁଇଟା ଝିଅ ଥିଲେ।
କେବଳ ତିନି ଜଣ ଝିଅ ଥିଲେ ନା ଅଧିକ ଥିଲେ?
ତିନି ଜଣ ଝିଅ ଥିଲେ, ଆଉ ତାଠୁ ବେଶୀ ସଂଖ୍ୟକ ଆଉ କୋଉ କୋଉ ଗାଁରୁ ଆସିଥିଲେ ମୁଁ ଜାଣିନି ସେମାନଙ୍କୁ। ବହୁତ ଲୋକ ଥିଲେ, ବହୁତ ଝିଅମାନେ ଥିଲେ, କିନ୍ତୁ ମୋର ଭଉଣୀକୁ ଯୋଉ ଲୋକ ନେଇଥିଲା ସେ ଲୋକ ମୋର ସାମ୍ନାରେ ଆସିଲା ନାହିଁ। କିଏ କୋଉ ଅଧିକାରରେ ନେଲା, ତମେ କାହାକୁ ପଚାରିକି ନେଇଛ କହିଲା, ଆଉ ଜଣେ ଲୋକ ବାହାରି ପଡ଼ିଲା, ମୁଁ ନେଇଛି। କିନ୍ତୁ ତାଙ୍କ ନମ୍ବର ତମେ ନେଇଛ ମୋର ଭଉଣୀ କହିଲାରୁ ସେ ଆଉ ନାଇଁ, ମୁଁ ନେଇନାହିଁ, କିନ୍ତୁ ତାଙ୍କ ନମ୍ବର ମାଗିଲେ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।